ନୋ ଏଗ୍, ନୋ ଓଭନ୍। ବଡ଼ ବଡ଼ କେକ୍ ସପ୍କୁ ମଧ୍ୟ ପଛରେ ପକାଇଦେବ ଆପଣଙ୍କର ହୋମ୍ ମେଡ୍ ଟୁଟି ଫ୍ରୁଟି ଆଉ ସୁଜି କେକ୍। ଫାର୍ଷ୍ଟ ଟାଇମ୍ ବି ଯଦି ଆପଣ କେକ୍ ବନାଉଛନ୍ତି, ତାହେଲେ ବି ଆପଣଙ୍କ କେକ୍ କେବେ ବି ଖରାପ ହେବନି। ଏଇଟା ହେଉଛି ସେଇ କେକ୍ ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତାହେଲେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଚାଲନ୍ତୁ ଦେଖିଦେବା। ଟୁଟି ଫ୍ରୁଟି କେକ୍ ବନେଇବା ପାଇଁ ଆମେ ନେଇଯିବା ପ୍ରଥମେ କିଛି ଟୁଟି ଫ୍ରୁଟି। ଏଇ ଟୁଟି ଫ୍ରୁଟି ମୁଁ ଘରେ ହିଁ ବନେଇଥିଲି, ଏହାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି। ଆପଣ ଦେଖିପାରୁଛନ୍ତି କେମିତି ପୁରା ଶୁଖା ଶୁଖା ହେଇଛି ଆମର ଟୁଟି ଫ୍ରୁଟି। ଆପଣ ଘରେ ବନେଇକି 3ରୁ 4 ମାସ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଆଉ ଯଦି ମାର୍କେଟରୁ ଆଣୁଛନ୍ତି ଟୁଟି ଫ୍ରୁଟି, ତାହେଲେ ସେଇଟା କେକ୍ରେ ବ୍ୟବହାର କରିବା ପୂର୍ବରୁ ଅଧା ଚାମଚ ମଇଦା ମିଶାଇ ନେବା ଭଲ ଭାବରେ। ଗୋଟିଏ କପ୍ ଚିନି ନେଇଯିବା। ଆପଣ ସବୁଯାକ ଜିନିଷକୁ ମେଜରମେଣ୍ଟ କରିବା ପାଇଁ ଗୋଟିଏ କପ୍ କିମ୍ବା ଗିନା ସେଟ୍ କରିନିଅନ୍ତୁ। ତ ଏଇଠି ଆମେ ଗୋଟିଏ କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଅଳ୍ପ ଟିକେ ଗ୍ରାଇଣ୍ଡ କରିନେବା। ପୁରା ଏକଦମ ପାଉଡ଼ର ବନେଇବାନି, ଗୋଟିଏ ଦରଦରା ପାଉଡ଼ର ବନେଇନେବା। ମୁଁ ଆପଣଙ୍କୁ ହାତରେ ନେଇକି ଦେଖେଇ ଦେଉଛି, ଏମିତି ରହିବା ଦରକାର। ତ ଚାଲନ୍ତୁ ଏବେ କେକ୍ ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟିଏ ବାଉଲରେ ଆମେ ଯେଉଁ ପାଉଡ଼ର ସୁଗର ବନେଇଥିଲୁ, ସେଇଥିରୁ ଗୋଟିଏ କପ୍ ପାଉଡ଼ର ସୁଗର ନେଇଯିବା। ପୁଣି ସେଇ କପ୍ରେ ମାପିକି ଗୋଟିଏ କପ୍ ଦହି ନେଇଯିବା ଆଉ ଦହି ଆଉ ଚିନିକୁ ଭଲ ଭାବରେ ମିଶାଇ ନେବା। କିଛି ସମୟ ମିଶାଇବା ପରେ ଗୋଟେ ପେଷ୍ଟ ବନିଯିବ ଦହି ଆଉ ଚିନିର। ଚିନି ଭଲ ଭାବରେ ମେଲ୍ଟ ହେଇଯିବ ଆଉ ଦହି ସହିତ ମିଶିଯିବ। ଭଲ ଭାବରେ ଚିନି ମିଶିଗଲା ପରେ ଅଧା କପ୍ ଆମେ ଏଇଠି ନେଇଯିବୁ ରିଫାଇଣ୍ଡ ଅଏଲ୍। ଧ୍ୟାନ ରଖିବେ, ଆପଣ ବଟର୍ ମଧ୍ୟ ନେଇପାରିବେ, କିନ୍ତୁ କୌଣସି ଯେମିତି ବାସ୍ନା ଆସୁନଥିବ। ସୋରିଷ ତେଲ ତ ଆପଣ ବିଲକୁଲ ବି ନେବେ ନାହିଁ, ଘିଅ ମଧ୍ୟ ନେବା ନାହିଁ, କାହିଁକିନା ସେଥିରେ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ। ୱିଦାଉଟ୍ ସ୍ମେଲ୍ ବାଲା କିଛି ବି ଅଏଲ୍ ଆପଣ ନେଇପାରିବେ। ଲଗଭଗ 30 ସେକେଣ୍ଡ ଆମେ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ବହୁତ ବଢ଼ିଆ ଭାବରେ ମିଶିଯାଇଛି ତେଲ ଦହି ସହିତ। ଏବେ ଆମେ ବାକି ସବୁ ଶୁଖା ଜିନିଷ ନେଇଯିବା। ଗୋଟିଏ କପ୍ ସୁଜି ନେଇଯିବା। ଧ୍ୟାନ ରଖିବେ, ସୁଜି ଅଧିକ ମୋଟା ଦାନା ହେଇନଥିବ, ପତଳା ଦାନା ହେଲେ ବହୁତ ବଢ଼ିଆ। ଯଦି ମୋଟା ଦାନା ବାଲା ସୁଜି ଆପଣଙ୍କ ପାଖରେ ଥାଏ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡ କରିନେବେ। ତା ସହିତ ଆମେ 1.5 କପ୍ ନେଇଯିବା ମଇଦା। କେକ୍ରେ ମିଠାକୁ ବାଲାନ୍ସ କରିବା ପାଇଁ ହାଫ୍ ଟି ସ୍ପୁନ୍ ଲୁଣ ନେଇଯିବା। କେକ୍କୁ ସ୍ପଞ୍ଜି ବନେଇବା ପାଇଁ ନେଇଯିବା 1 teaspoon baking powder, half teaspoon baking soda। ଆଉ ସବୁଯାକ ଜାଲି ସାହାଯ୍ୟରେ ଛାଣି ନେବା, କାହିଁକିନା ଯଦି ବି ସୁଜିରେ କିମ୍ବା ମଇଦାରେ କିଛି ବି ଲମ୍ପସ୍ ଥିବ, ସେଇଟା ବାହାରିଯିବ ଆଉ ଆମର କେକ୍ରେ ବିଲକୁଲ ବି ଲମ୍ପସ୍ ରହିବନି। ସବୁଯାକ ଛାଣି ନେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ୱିସ୍କର ଅଛି, ତାହେଲେ ସେଇଥିରେ ଭଲ ଭାବରେ ମିଶାଇ ନେବା, ନହେଲେ ଇଲେକ୍ଟ୍ରିକ୍ ବ୍ଲେଣ୍ଡରରେ ମଧ୍ୟ ଚଲେଇ ପାରିବେ। ଧ୍ୟାନ ରଖିବେ, ଯଦି ହାତରେ ମିଶାଉଛନ୍ତି ତାହେଲେ ଗୋଟିଏ ଡିରେକ୍ସନରେ ହିଁ ଚଲେଇବା। ପ୍ରଥମରୁ ଆମେ ସେଇଥିରେ ପାଣି କିମ୍ବା କ୍ଷୀର ବିଲକୁଲ ବି ମିଶାଇବାନି। ପ୍ରଥମେ ଦହି ସହିତ ଭଲ ଭାବରେ ଶୁଖା ଜିନିଷକୁ ମିଶାଇବା। ତାପରେ ଯଦି ବହଳିଆ ଲାଗେ, ସେଇ ହିସାବରେ ହିଁ ଗୋଟିଏ କପ୍ କ୍ଷୀରରୁ ଆମେ ଅଳ୍ପ ଅଳ୍ପ କରି କିଛି କିଛି ମିଶାଇ ଚାଲିବା। ତ ଆପଣ ଦେଖିପାରୁଛନ୍ତି, ମୁଁ ଗୋଟିଏ କପ୍ କ୍ଷୀର ରଖିଥିଲି ସାଇଡ଼୍ରେ, ଅଳ୍ପ ଅଳ୍ପ କରି ମିଶାଉଛି। ଦେଖନ୍ତୁ, ଏଇଠି ଆମ ମିକ୍ସଚର୍ ଏବେ ବି ମୋତେ ବହୁତ ବହଳ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକିଏ କ୍ଷୀର ସେଇଥିରେ ମିଶାଇ ନେଉଛି। କ୍ଷୀର ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ନେବା ନାହିଁ, ପୁରା ରୁମ୍ ଟେମ୍ପରେଚର୍ର କ୍ଷୀର ହିଁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ମୁଁ ଏଇଠି ଆଉ ଟିକିଏ କ୍ଷୀର ନେଇକି ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଲି। ଏବେ ଆମର ବ୍ୟାଟର୍ ଟିକିଏ ପତଳା ହେଇଯାଇଛି। ତ ଚାଲନ୍ତୁ ଏବେ ଏଥିରେ ମିଶାଇବା 1 ଟି ସ୍ପୁନ୍ ଭାନିଲା ଏସେନ୍ସ। ଆପଣଙ୍କ ପାଖରେ ଯଦି ଭାନିଲା ଏସେନ୍ସ ଅଛି, ବିଲକୁଲ ବି ସ୍କିପ୍ କରନ୍ତୁନି, ନିଶ୍ଚିତ ହିଁ ଆଡ଼୍ କରନ୍ତୁ। ଯଦି ଆପଣ ଇଭେଞ୍ଚୁଆଲି କେକ୍ ବନାଉଛନ୍ତି କିମ୍ବା ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଏମିତି ଗୋଟିଏ ଛୋଟ ଭାନିଲା ଏସେନ୍ସର ଡବା ନେଇକି ଘରେ ରଖିଦିଅନ୍ତୁ। ଭାନିଲା ଏସେନ୍ସରୁ ହିଁ କେକ୍ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ପିଲାଙ୍କୁ ଖାଇବା ପାଇଁ ବହୁତ ମଜା ଲାଗିଥାଏ, ଏକଦମ କେକ୍ ସପ୍ରୁ ଯେମିତି କେକ୍ ଆସେ ସେମିତି। ତ ଚାଲନ୍ତୁ ଏଇ ବେଟରକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ତ ସେଇ ଟାଇମ୍ରେ ଏପଟେ ଆମେ ଗ୍ୟାସ୍କୁ ଅନ୍ କରି ଗୋଟିଏ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ ତଳେ ବିଛେଇବା ପାଇଁ କିଛି ଲୁଣ ନେଇଯିବା। ଆପଣ ଚାହିଁଲେ ଲୁଣ ବଦଳରେ ଫ୍ରେଶ୍ ବାଲି ମଧ୍ୟ ନେଇପାରିବେ। ଯଦି ଲୁଣ ନେଉଛନ୍ତି, ତାହେଲେ ଥରେ କେକ୍ ବନେଇ ସାରିବା ପରେ ସେଇ ଲୁଣକୁ ନ ଫିଙ୍ଗିକି ଗୋଟିଏ ଏୟାର ଟାଇଟ୍ ଜାର୍ରେ ରଖିନେବେ, ବାରମ୍ବାର ସେଇଥିରେ ଆମେ କେକ୍ ବନେଇ ପାରିବୁ। ତ ପ୍ରେସର କୁକର୍ରେ ଗୋଟିଏ ଷ୍ଟାଣ୍ଡ ରଖିକି ପ୍ରେସର କୁକର୍କୁ ବନ୍ଦ କରିନେବା ଏବଂ ଏକଦମ ଲୋ ଆଞ୍ଚରେ ତାକୁ 10 ମିନିଟ୍ ପାଇଁ ଛାଡ଼ିନେବା। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଆମର ବ୍ୟାଟର୍ କେତେ ବହଳିଆ ହେଇଯାଇଛି। ଆମେ ଏଥିରେ ସୁଜି ନେଇଥିଲୁ ନା, ତ ସୁଜି ଫୁଲିକି ଏମିତି ବହଳିଆ ହେଇଯାଇଛି। ତ ଆମର କେକ୍ର ବ୍ୟାଟର୍କୁ ପରଫେକ୍ଟ କନସିଷ୍ଟେନ୍ସିରେ ଆଣିବା ପାଇଁ ଆଉ ଟିକିଏ ଆମେ କ୍ଷୀର ମିଶାଇ ନେବୁ ଆଉ କ୍ଷୀରକୁ ମଧ୍ୟ ଭଲ ଭାବରେ ମିଶାଇ ନେବୁ। କେବେ ବି ଆପଣ କ୍ଷୀର ଏକା ଥରକେ ମିଶାଇବେନି, ଏକଦମ ଅଳ୍ପ ଅଳ୍ପ କରିକି ହିଁ ମିଶାଇବା, ନହେଲେ ଅଧିକ ମିଶାଇଲେ ପୁଣି ପତଳା ହେଇଯିବ।
ତେଣୁ ଅଳ୍ପ ଅଳ୍ପ କରିକି ମିଶାଇବା, ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ମିଶାଇ ନେବା। ତ ଦେଖନ୍ତୁ, ଆମର ଏବେ ପରଫେକ୍ଟ ହେଇଯାଇଛି କନସିଷ୍ଟେନ୍ସି। ଏବେ ସେଇଥିରେ ଆମେ ପୂର୍ବରୁ ରଖିଥିବା ଟୁଟି ଫ୍ରୁଟିକୁ ମିଶାଇ ନେବା। ତା ସହିତ କିଛି କାଜୁ, କିସମିସ୍, ଆଲମଣ୍ଡ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଅଧା ଟୁଟି ଫ୍ରୁଟି ଆମେ ବ୍ୟାଟରରେ ମିଶାଇ ନେଲୁ, ଆଉ ଅଧା ଟୁଟି ଫ୍ରୁଟି ଆମେ ଉପରୁ ଗାର୍ନିସ୍ କରିବୁ। ତ ଦେଖନ୍ତୁ, ଆମର ବ୍ୟାଟର ଏକଦମ ରେଡ଼ି ହେଇଯାଇଛି। ଏବେ କେକ୍ ବନାଇବା ପାଇଁ ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ଅଛି ତାହେଲେ କେକ୍ ଟିନ୍ ନିଅନ୍ତୁ, ନହେଲେ ଏମିତି ରସଗିନା ତ ସମସ୍ତଙ୍କ ଘରେ ଥିବ। ତ ଏମିତି ଗୋଟିଏ ରସଗିନା ନେଇଯିବା। ଆଉ ଯଦି ଆପଣଙ୍କ ପାଖରେ ବଟର ପେପର ଅଛି ତାହେଲେ ବଟର ପେପର ଲଗାନ୍ତୁ, କିନ୍ତୁ ସମସ୍ତଙ୍କ ପାଖରେ ବଟର ପେପର ଆଭେଲେବୁଲ୍ ନଥାଏ। ତ ଚାଲନ୍ତୁ, ବଟର ପେପର ଯଦି ନାହିଁ ତାହେଲେ ଗିନାରେ ଭଲ ଭାବରେ ଆମେ ଏଇଠି ରିଫାଇନ୍ ତେଲ ଲଗେଇ ନେବୁ। ଧ୍ୟାନ ରଖିବେ, କେବେ ବି ଏସେନ୍ସିଆଲ ଅଏଲ୍ ନେବା ନାହିଁ, ଯେମିତିକି ବିଲକୁଲ ବି ବାସ୍ନା ଆସୁନଥିବ। ତ ଭଲ ଭାବରେ ଆମେ ତେଲ ଲଗେଇ ନେବୁ। ତେଲ ଲଗେଇ ସାରିଲା ପରେ ସେଥିରେ ଆମେ ଗୋଟିଏ ଚାମଚ ମଇଦା ନେଇଯିବା ଆଉ ମଇଦାକୁ ଭଲ ଭାବରେ ଚାରିପଟରେ ସ୍ପ୍ରିଙ୍କଲ୍ କରିନେବା। ଆପଣ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତି ମଇଦାକୁ ଗିନାରେ ସ୍ପ୍ରେଡ୍ କରିନେଉଛି। ସବୁଯାକ ମଇଦା ଗିନାରେ ଲଗେଇ ସାରିବା ପରେ ଏକ୍ସେସ୍ ମଇଦାକୁ ଆମେ ବାହାର କରିନେବା। ଦେଖନ୍ତୁ, ଠିକ୍ ଏମିତି। ଏବେ ଗିନା ଆମର କେକ୍ ବେକିଂ ପାଇଁ ରେଡ଼ି ଅଛି। ତ ଚାଲନ୍ତୁ, ତଳେ କିଛି ଟୁଟି ଫ୍ରୁଟି ନେଇଯିବା ବଢ଼ିଆ ଦେଖାଯିବା ପାଇଁ, ଆଉ ସେଇଥିରେ ଆମେ ସବୁଯାକ ବେଟରକୁ ଢାଳି ନେବା। ତ ଦେଖନ୍ତୁ, ବେଟର ଢାଳିଲା ବେଳେ ଟିକେ ଧ୍ୟାନର ସହିତ ଢାଳିବେ, ଯେମିତି ବବଲ୍ସ ନ ରହିଯାଏ। ଆଉ କେକ୍ ଟିନ୍ କିମ୍ବା ଗିନାକୁ ବେଟରରେ ପୁରା ଫୁଲ୍ କରିବାନି, ଅଧା ଯାଏ ହିଁ ନେବା। ଏବେ ଉପରୁ ମଧ୍ୟ ଆଉ କିଛି ଟୁଟି ଫ୍ରୁଟି ଦେଇକି ସଜେଇ ନେବା। ଆପଣ ଚାହୁଁଥିଲେ କାଜୁ, କିସମିସ୍, ପିସ୍ତା ଦେଇକି ଅଧିକ ସଜେଇ ପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆମର କେକ୍ ବନେଇବା ପାଇଁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା। 10 ମିନିଟ୍ ପୂର୍ବରୁ ଆମେ ବସେଇ ନେଇଥିଲୁ ଗ୍ୟାସ୍ରେ ପ୍ରେସର କୁକର୍। ତ ପ୍ରେସର କୁକର୍ ଏକଦମ ଗରମ ହେଇକି ଗୋଟିଏ ଓଭନ୍ ଭଳିଆ ହେଇଯାଇଛି। ଚିମଟା ସାହାଯ୍ୟରେ ଆମେ କେକ୍ର ଗିନାକୁ ପ୍ରେସର କୁକର୍ ମଧ୍ୟରେ ରଖିବା ଆଉ ତାର ଲିଡ୍ ଦେଇକି ତାକୁ ଛାଡ଼ିଦେବା। ଯେତେବେଳେ ବି ପ୍ରେସର କୁକର୍ରେ କେକ୍ ବନାଉଛନ୍ତି, ତାର ହୁଇସିଲ୍କୁ ବାହାର କରିନେବେ। ପ୍ରଥମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଆଉ ତାପରେ ଏକଦମ ଲୋ ଫ୍ଲେମ୍ ଦେଇକି ପୁରା ତାକୁ ଅଧଘଣ୍ଟା ଯାଏ ଛାଡ଼ି ନେବା। ତ କେକ୍ ବସାଇବାରେ ଆମକୁ 25 ମିନିଟ୍ ହେଇଗଲାଣି। ମୁଁ ଟିକେ ଚେକ୍ କରିନେବି, ଲିଡ୍ ଖୋଲିକି ଦେଖିବା। ତ କେକ୍ର କଲର୍ ବହୁତ ବଢ଼ିଆ ଆସୁଛି। ଗୋଟିଏ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, ଛୁରୀରେ ବିଲକୁଲ ବି ଲାଗି ହେଉନାହିଁ। ଯଦି ଆପଣଙ୍କ ଛୁରୀ କିମ୍ବା ଟୁଥପିକ୍ ଏକଦମ କ୍ଲିନ୍ ବାହାରୁଛି, ତାହେଲେ କେକ୍ ରେଡ଼ି ଅଛି। ଯଦି ଛୁରୀରେ କାଦୁଆ କାଦୁଆ ଲାଗି ହେଇଯାଉଛି, ତାହେଲେ ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ କେକ୍ ବନାଉଛନ୍ତି, ଏମିତି ଛୁରୀ ସାହାଯ୍ୟରେ ସାଇଡ଼୍ ଟିକେ କ୍ରାକ୍ କରିନେବା। କିନ୍ତୁ ଦେଖନ୍ତୁ, ସାଇଡ଼୍ କ୍ରାକ୍ ନ କରିକି ମଧ୍ୟ କେତେ ଆରାମସେ ବାହାରି ଆସୁଛି କେକ୍, ବିଲକୁଲ ବି କ୍ରାକ୍ ହେଇନି। କାହିଁକିନା ଆମେ କେକ୍କୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ ପ୍ରଥମେ, ବିଲକୁଲ ବି ଗରମ ଥିଲାବେଳେ ବାହାର କରିବେନି, ଥଣ୍ଡା ହେଇସାରିଲା ପରେ ହିଁ ବାହାର କରିବେ। ଆରାମସେ ବାହାରି ଆସିବ। କେକ୍ର କଲର୍ ଦେଖନ୍ତୁ, ସ୍ପଞ୍ଜି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, ଏକଦମ ଟେଷ୍ଟି। ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଏମିତି କେକ୍ ଘରେ ବନେଇକି ବହୁତ ବଢ଼ିଆ ଲାଗିବ, ପିଲା ଖାଇବା ପାଇଁ ବହୁତ ଆଗ୍ରହୀ ହେବେ। ଦେଖନ୍ତୁ, ଆମେ ଏଥିରେ ଟୁଟି ଫ୍ରୁଟି ବି ବାହାରୁ କିଣି ନାହୁଁ, ଘରେ ହିଁ ବନେଇଛୁ। ଉପରେ ଥିବା I ବଟନ୍ରେ କ୍ଲିକ୍ କରିକି ଟୁଟି ଫ୍ରୁଟିର ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ତ ଏମିତି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ମଜାଦାର ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।